କାଁ ଭାଁ ଛାଡ଼ିଦେଲେ ଆମେ ସମସ୍ତେ ଚା ପିଅନ୍ତି। ଆଉ ଶୀତଦିନ ଆସିଗଲେ ଏହାର ଚାହିଦା ବି ବଢ଼େ। ନିଜ ନିଜ ପସନ୍ଦ ଅନୁସାରେ କିଏ କ୍ଷୀର ଚା, କିଏ ଲେମନ୍ ଟି, ତ ଆଉ କିଏ ଗ୍ରୀନ୍ ଟି କି ହର୍ବାଲ ଟି ପିଅନ୍ତି, ଆଉ କିଏ କିଏ କୋଲ୍ଡ ଟି ବି ପିଅନ୍ତି। ହେଲେ ଆପଣ କେବେ ଶୁଣିଛନ୍ତି କି ମାଣ୍ଡିଆ ଚା? ହଁ, ସତରେ ଆପଣ ନିଜେ ନ ଦେଖିଲେ କିମ୍ବା ନିଜେ ନ ପିଇଲେ ଜାଣିପାରିବେନି ଯେ ମାଣ୍ଡିଆ ଚା ବି ଅଛି। ଆଉ ସେଇ ଚା ଗୋଟିଏ ଜାଗାରେ ମିଳୁଛି, ଯାହାକି କୋରାପୁଟ ଜିଲ୍ଲା ଜୟପୁର ସହରର ଜଗନ୍ନାଥ ମିଲେଟ୍ ହବ୍ରେ। ଏହି ଦୋକାନକୁ ଦେଖନ୍ତୁ, କେମିତି ମାଣ୍ଡିଆରେ ପ୍ରସ୍ତୁତ ଭଳିକି ଭଳି ସାମଗ୍ରୀ ଏଠାରେ ମିଳୁଛି। ଆଉ ମାଣ୍ଡିଆ ସାମଗ୍ରୀ ନେବା ପାଇଁ ଲୋକଙ୍କର ଲାଗୁଛି ଲମ୍ବା ଲାଇନ୍। ହେଲେ ଦୋକାନରେ ସବୁଠୁ ଅଧିକ ଚାହିଦା ରହିଛି ମାଣ୍ଡିଆ ଚାର। କିଏ କିଏ ସକାଳୁ କିମ୍ବା ସନ୍ଧ୍ୟାରେ ଚା ପିଅନ୍ତି, ହେଲେ ମାଣ୍ଡିଆ ଚାକୁ ଗ୍ରାହକ ଦିନ ଦୁଇପହରେ ପିଉଛନ୍ତି।
ଧୀରେ ଧୀରେ ମାଣ୍ଡିଆର ଚାହିଦା ଆଦିବାସୀ ଲୋକମାନଙ୍କ ପାଖରେ ହିଁ ଥିଲା, ଧୀରେ ଧୀରେ ଟାଉନକୁ ଆସିଲାଣି। ଇଭେନ୍ ରିଲାଏନ୍ସ ଫ୍ରେଶ୍ ହଉ, ବିଗ୍ ବଜାର ହଉ, ତାହିଁରେ ବି ଚାହିଦା ବଢ଼ିଲାଣି, ଲୋକ ଖୋଜିଲେଣି। ସେଇଭଳିଆ ଇଏରେ ଏଇ ଯେଉଁ ପ୍ରଡ଼କ୍ଟ ସବୁ କରିବା ମାଣ୍ଡିଆର ଏବଂ ମାଣ୍ଡିଆର ଚା ବି କରିବା, ଲୋକ ବି ହେଲ୍ଥ କନସିୟସ୍ ହେଲେଣି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ଆଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା କଥା।
ଗତ 3 ମାସ ହେଲା ମାଣ୍ଡିଆ ଚା ପ୍ରସ୍ତୁତ କରି ଲୋକଲୋଚନକୁ ଆସିଛନ୍ତି ହବ୍ର ମାଲିକ ଜଗନ୍ନାଥ ଚିନାରୀ। ତାଙ୍କର ପ୍ରସ୍ତୁତ ମାଣ୍ଡିଆ ଚା ଏବେ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆଉ ଗୋଟିଏ ପ୍ରଶଂସା, ମାଣ୍ଡିଆ ଚା ବହୁତ ବଢ଼ିଆ ଲାଗୁଛି।
ଏଇଟା ତ ବହୁତ ଖୁସି, ଏଇଟା ବହୁତ ପରିମାଣରେ ଚାଲିଛି। ଆଗରୁ ତ ଲୋକ ଜାଣିନଥିଲେ ମାଣ୍ଡିଆର କ'ଣ ବୋଲିକି, ଖାଲି ଯାଉ ବନେଇକି ପିଉଥିଲେ। ଆଉ ଏବେ ତ ବହୁତ ମିକ୍ସଚର୍, ନାଡ଼ି, ତାପରେ ଆମର କ'ଣ ନିମକି, କେକ୍ ସବୁ ତ ମାଣ୍ଡିଆ ଚା ଯାକ ଆଇଟମ୍ ହେଉଛି।
ଖାଲି ଚା କାହିଁକି, ମାଣ୍ଡିଆରେ ମିକ୍ସଚର ଠାରୁ ଆରମ୍ଭ କରି ବିଭିନ୍ନ କିସମର ଚଟପଟି ଖାଦ୍ୟ, ଯାହାକି ମାଣ୍ଡିଆ ମୁଡ଼କି, ନିମକି, ଚକୋଲେଟ୍, କେକ୍, ବିସ୍କୁଟ, ମାଣ୍ଡିଆ ସୁପ୍ ସହ ମାଣ୍ଡିଆ ଇଡଲି ଆଦି ଭଳିକି ଭଳି ଚଟପଟି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଜଗନ୍ନାଥ। ତେବେ ଏଭଳି ଭଳିକି ଭଳି ସାମଗ୍ରୀ ତିଆରି କରିବାରେ ତାଙ୍କୁ ତାଙ୍କ ସ୍ତ୍ରୀ ପୁରା ସାହାଯ୍ୟ କରୁଥିବା କହିଛନ୍ତି ଜଗନ୍ନାଥ।
ମୁଁ ଥରେ ଯାଇଥିଲି ବେଙ୍ଗଲୁରୁ, ଚେନ୍ନାଇ ଏସବୁ ବୁଲି ଯାଇଥିଲି। ସେଠି ମୋର ପିଲାମାନେ ଖାଇଥିଲେ, ବଡ଼ ଖୁସିରେ ଖାଇଥିଲେ, ପସନ୍ଦ ବି କରିଥିଲେ। ତାପରେ ମୋତେ ସେମାନେ ଡିମାଣ୍ଡ କଲେ, ମୋ ଘରେ ଛୁଆମାନେ ପ୍ରଥମେ ଡିମାଣ୍ଡ କଲେ ଯେ ଆମକୁ ଏଥିରେ କରିକି ଦିଅ ବୋଲେ। ତା ପାଇଁ ମୁଁ ପ୍ରଥମେ ଚେଷ୍ଟା କଲି, ବହୁତ ଥର ଚେଷ୍ଟା କଲି, ବହୁତ ଥର ଫେଲ୍ୟୁର୍ ହେଇଛି। ତାପରେ ଧୀରେ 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 ବିସ୍କୁଟରେ ସକ୍ସେସ୍ ହେଲି। ବିସ୍କୁଟ ସକ୍ସେସ୍ ହେଲା ପରେ ପିଲାମାନେ ଖାଇଲେ, ଖୁସି ଲାଗିଲା। ତାପରେ ସାହି ପଡ଼ିଶାଙ୍କୁ ଦେଲି, ତାପରେ ମୋର କଷ୍ଟମରମାନଙ୍କୁ ବି ସାମ୍ପୁଲ୍ ପ୍ରଥମେ ଦେଲି, ସେମାନେ ପସନ୍ଦ କଲେ। ତାପରେ ସେମାନେ ତାଙ୍କର ମତାମତ ଦେବା ପରେ ମୁଁ ପୁଣି ତାକୁ ଚେଞ୍ଜ ଚେଞ୍ଜ କରି ପୁଣି କ୍ୱାଲିଟିକୁ ଉପରେ ଗୁରୁତ୍ୱ ଦେଲି। ତାପରେ ମୋର ଜିନିଷଟା ସକ୍ସେସ୍ ହେଲା। ସକ୍ସେସ୍ ହେଲା ପରେ ପୁଣି ତାକୁ ମାର୍କେଟରେ ଛାଡ଼ିବା ପାଇଁ ଆରମ୍ଭ କଲି।
ବର୍ତ୍ତମାନ ସମୟରେ ବାହାର ଖାଦ୍ୟ ଖାଇ ଅନେକ ଲୋକ ରୋଗରେ ପଡ଼ୁଛନ୍ତି। ସେଇଥିପାଇଁ କିଛି ଭିନ୍ନ କରିବାର ଇଚ୍ଛାକୁ ନେଇ ପୁରା ଦେଶୀ ମାଣ୍ଡିଆର ଚଟପଟି ଖାଦ୍ୟ ସ୍ୱାଦ ଦେବା ପାଇଁ ଚିନ୍ତା କରିଥିଲେ ଜଗନ୍ନାଥ। ଏଥିପାଇଁ ଚେନ୍ନାଇ ଓ ବାଙ୍ଗାଲୋର ଯାଇ ନେଇଥିଲେ ତାଲିମ। ଆଉ ତାଲିମ ପରେ କୋରାପୁଟରେ ଦୋକାନ କରି ଏବେ ପୁରା ରାଜ୍ୟରେ ଚର୍ଚ୍ଚାରେ ଅଛନ୍ତି ଜଗନ୍ନାଥ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶୋଷଣର ଭଣ୍ଡାର କୁହାଯାଉଥିବା ମାଣ୍ଡିଆର ବହୁଳ ବ୍ୟବହାର ପାଇଁ ଏବେ ଅଣ୍ଟା ଭିଡ଼ିଲାଣି ରାଜ୍ୟ କୃଷି ବିଭାଗ। ସରକାରୀ କାର୍ଯ୍ୟକ୍ରମରେ ମାଣ୍ଡିଆରୁ ପ୍ରସ୍ତୁତ ସ୍ନାକ୍ସ ଓ ଟିଫିନ୍ ଦିଆଯିବା ନେଇ ସବୁ ବିଭାଗକୁ ଚିଠି କରିଛନ୍ତି ରାଜ୍ୟ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ଚାହିଦା ବଢ଼ାଇବା ସହ ଓଡ଼ିଆ ମିଲେଟ୍ ମିଶନର ପ୍ରଚାର ପ୍ରସାର ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। ତେବେ ସରକାରୀ ବାବୁମାନେ ଏବେ ମାଣ୍ଡିଆ ସ୍ନାକ୍ସ ଖାଇବା କଥାକୁ ଅନେକ ମହଲରେ ସ୍ୱାଗତ କରାଯାଇଛି।
ବେଳେବେଳେ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯାଇଥାଏ, ହେଲେ ତାକୁ ରୋକିବା ପାଇଁ ବର୍ତ୍ତମାନ ମାଣ୍ଡିଆରେ ଚଟପଟି ଖାଦ୍ୟ ତିଆରି ହେଉଛି, ଯାହାକି ମିକ୍ସଚର, ନାଡ଼ି, ଇଡିଲି, ପାମ୍ପଡ଼ ଏମିତି ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଦିଆହେଉଛି, ଯାହାକି ସ୍ୱାସ୍ଥ୍ୟର ସୁସ୍ଥ ରହିବ। ଏହା ସହ ଚା ମଧ୍ୟ ମାଣ୍ଡିଆରେ ପ୍ରସ୍ତୁତ ହେଉଛି। ଆଜିକାଲି ସମସ୍ତେ ସ୍ୱାସ୍ଥ୍ୟକୁ ଜଗୁଛନ୍ତି, ତ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।